କ୍ୟାରେକ୍ଟର ସାଙ୍ଗରେ ମୁଁ ରିଲେଟ୍ କରୁନି। ମୁଁ ଜମା ଭାଇଲେଣ୍ଟଲି କାହା ସହିତ ପ୍ରତିଶୋଧ ନେବାର ଇଚ୍ଛା ନାହିଁ ବା ସେମିତି ମୁଁ ପ୍ରତିଶୋଧ ନେବା ବାଲା ଝିଅ ନୁହେଁ। ମୁଁ ବିଶ୍ୱାସ କରେ ଯେ ନିଜ କାମ କରନ୍ତୁ, କାମରେ ଲୋକଙ୍କ ପାଟି ଚୁପ୍ କରିବାର ସେଇ ରେସ୍ପନ୍ସିବିଲିଟି ମୁଁ ନେବାକୁ ଚାହେଁ। କିନ୍ତୁ ଭାଇଲେଣ୍ଟ ହେଇକି କାହା ସାଙ୍ଗେ ପ୍ରତିଶୋଧ ନେବା ନେଇପାରିବିନି ମୁଁ। କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ଆରେ ୟେସ୍, ସମସ୍ତେ ଯାଇଥିଲେ। ଓକେ, ବହୁତ ବହୁତ ନର୍ଭସ୍ ଅଛି ମୁଁ ଆକ୍ଚୁଆଲି। ଏଇ ଫିଲ୍ମ ପୂର୍ବରୁ ମୁଁ କିଛି କହିପାରିବିନି ଯେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମାନେ ଡରଟା ସବୁଠୁ ଅଧିକା ଅଛି। ସିନେମା ପୂର୍ବରୁ ନର୍ଭସନେସ୍ ଥାଏ, କିନ୍ତୁ ଏଇ ସିନେମା ପୂର୍ବରୁ ଡର ଅଛି, କାରଣ ଗୋଟେ ଟିମ୍ର ବହୁତ ଦିନର ପରିଶ୍ରମ, ବହୁତ କଷ୍ଟ ପରିଶ୍ରମ, ଫିଜିକାଲି ବହୁତ ଚ୍ୟାଲେଞ୍ଜିଂ ଥିଲା ଏଇ କ୍ୟାରେକ୍ଟରଟି। କୋମିଆନା ଯେଉଁ କ୍ୟାରେକ୍ଟରଟି, ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ, କାରଣ ମୁଁ ଜଣେ ପ୍ରଫେସନାଲ୍ ଫାଇଟର ନୁହେଁ କି ମୁଁ ଶିଖିନି ଫାଇଟ୍ କି I am not ମାନେ ପୁରା ଜିମ୍ ୱାର୍କଆଉଟ୍, ଜିମ୍ ମାନେ ଫ୍ରିକ୍ ନୁହେଁ ଯେ ମୁଁ ୟୋଗା କରେ। ମୁଁ ବହୁତ ସ୍ମୁଥ୍ ୱାର୍କଆଉଟ୍ କରିବା ମଣିଷ। ତ ମୋ ପାଇଁ ଏତେ ହାର୍ଡ଼ ଟ୍ରେନିଂ ବହୁତ ଡିଫିକଲ୍ଟ ଥିଲା, ବଟ୍ ମୁଁ ବହୁତ କଷ୍ଟ ପରିଶ୍ରମ କରିଥିଲି। ସେଇ ମୋମେଣ୍ଟରେ ମୋର ହେଲ୍ଥ ଇସ୍ୟୁଜ୍ ବହୁତ ଚାଲିଥିଲା ଯେତେବେଳେ ସିନେମାଟି ମୋତେ ଆପ୍ରୋଚ୍ ହେଇଥିଲା। ତ ମୁଁ ସେଥିପାଇଁ ମୋ ଡିରେକ୍ଟର ସାଇ ମଙ୍ଗରାଜ, ପୁଚୁ ଭାଇଙ୍କୁ ମନା କରିଥିଲି ଯେ ମୋତେ କାହିଁକି ପ୍ଲିଜ୍, ବହୁତ fit and fine and extremely ଭଲ ଫିଜିକ୍ ର ଆକ୍ଟ୍ରେସେସ୍ ଅଛନ୍ତି, ଯେଉଁମାନେ କି ପ୍ରପର୍ ଗ୍ରେଟ୍ ସେପ୍ରେ ଅଛନ୍ତି। ସୋ ମୁଁ ତାଙ୍କୁ କ୍ୱେଶ୍ଚନ୍ କରିଥିଲି and ସେ ମୋତେ ଥ୍ୟାଙ୍କଫୁଲି କନଭିନ୍ସ କରିଦେଇଥିଲେ, because ଯଦି ମୁଁ କରିନଥାନ୍ତି ସିନେମା, ତାହେଲେ ବହୁତ ରିଗ୍ରେଟ୍ କରିଥାନ୍ତି। ସୋ ସିନେମାରେ ଯାହା ଯେତିକି ଆପଣ ଫାଇଟ୍ ଦେଖୁଛନ୍ତି, ଏଗୁଡ଼ା ଏମିତି ନାହିଁ ଯେ ସିଧା ସୁଟିଂ, ଯେମିତି ଆମେ ନର୍ମାଲି ସୁଟିଂ ଯାଆନ୍ତି ଆଉ ସେଟ୍ ଉପରେ ଯାଇକି ଆକ୍ସନ୍ କରିବାକୁ ପଡ଼େ। ନୋ, ଏଥିରେ ମୁଁ ରିହର୍ସ କରିଛି for more than 15 days। ମୁଁ ରିହର୍ସ କରିଛି। ଦେବରାଜ ଅନ୍ନାଜୀ ଆମର ସାଉଥରୁ ଭେରି ରିନାଉଣ୍ଡ ଫାଇଟ୍ ମାଷ୍ଟର ଆସିଥିଲେ, ତାଙ୍କର ଫାଇଟର୍ସ ବି ଆମର ସାଉଥରୁ ଆସିଥିଲେ। ତାଙ୍କ ସହିତ ମୁଁ ପ୍ରପରଲି ପ୍ରାକ୍ଟିସ୍ କରିଛି, because ଏମିତି ବି ଗୋଟେ ଗୋଟେ ସଟ୍ରେ ଥାଏ ଯେ ଆଠ ଆଠଟା ପିଲାଙ୍କୁ ଗୋଟେ ଗୋରେ ପକାଇବାର ଅଛି। ସୋ ଆଣ୍ଡ କିଛି ବି ଅନରିଏଲ୍ ଲାଗିବନି। ତ ସେଇଟା ମୁଣ୍ଡ ରଖିକି ଯେ ରିଆଲିଷ୍ଟିକ୍ ବି ଫିଲ୍ ହେବାର ଅଛି, ନ୍ୟାଚୁରାଲ୍ ଲାଗିବାର ଅଛି ଆଣ୍ଡ ତା ସହିତ ଫାଇଟ୍ଟା ହେବା ଅଛି, because ମୁଁ ଯେତେବେଳେ ଡ୍ୟାନ୍ସ କରୁ, ଆମେ ଯେତେବେଳେ ଆକ୍ଟ୍ରେସେସ୍ ମାନେ ଡ୍ୟାନ୍ସ କରୁ, ଆମେ ଖାଲି ଡ୍ୟାନ୍ସ ମନେ ରଖିଦେଉ, ତାପରେ ଷ୍ଟାଇଲ୍ ଆପେ ଆପେ ଆସିଯାଏ, ଯେହେତୁ ଆମେ ଜାଣିଛୁ ଡ୍ୟାନ୍ସ ବା ଡ୍ୟାନ୍ସ ଆମକୁ ଭଲ ଲାଗେ। କିନ୍ତୁ ଫାଇଟ୍ ଗୋଟେ ଜିନିଷ ଯେହେତୁ ଆମେ ଶିଖିନୁ, ଜାଣିନୁ, ତ ମୁଁ ଯେତେବେଳେ ମୋତେ ଶିଖାଯାଉଥିଲା, ଯେତେବେଳେ ମୁଁ ପ୍ରାକ୍ଟିସ୍ କରୁଥିଲି, ଆଠଟା ଜଣଙ୍କୁ ପକେଇବା ଆଠଟା ପ୍ରକାରରେ, ଆଠଟା ଟେକ୍ନିକ୍ରେ, ତ ସେଇଟା ବହୁତ ଡିଫିକଲ୍ଟ ଥିଲା ମନେ ରଖିବା। ଆଣ୍ଡ ତା ସହିତ ଏଭ୍ରି ଟାଇମ୍ ମୋର ଗୋଟେ କ୍ୱେଶ୍ଚନ୍ ଥିଲା ଆମର ଡିରେକ୍ଟରଙ୍କୁ ଆଣ୍ଡ ଫାଇଟ୍ ମାଷ୍ଟରକୁ ଯେ ବଡି ପୋଶ୍ଚର ଠିକ୍ ଲାଗୁଛି ତ, ବଡି ଲାଙ୍ଗୁଏଜ୍ ଲାଗୁଛି ତ ଗୋଟେ ଫାଇଟର ପରିକା? ସୋ I guess ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା ଆଣ୍ଡ I Hope ସେଇଟା ଲୋକଙ୍କୁ ଦେଖାଯାଉ। ଆଣ୍ଡ ମୁଁ କହିବିନି ଯେ ଖାଲି ଏନ୍ଜୟ, ମାନେ ସେଇଟା କଷ୍ଟ କଷ୍ଟ ଦେଖନ୍ତୁ, ବଟ୍ ଆକ୍ଚୁଆଲି ଏଣ୍ଟାୟାର ଟିମ୍ର ଏଫର୍ଟ ରହିଛି ଗୋଟେ ସୁନ୍ଦର ସିନେମା ବନେଇବାରେ। ଆକ୍ସନ୍ ରହିଛି, ଡ୍ରାମା ରହିଛି, ଇମୋସନ୍ ରହିଛି। ସୋ ଏଇଟା not only because of me, not at all for me, because in fact ଏଇଟା ପୁରା ଏଣ୍ଟାୟାର ଟିମ୍ର ପରିଶ୍ରମ, ଯେଉଁଟାକି ଆପଣମାନେ ଦେଖିବେ ସିନେମା ଘରେ ଯଦି ଯାଉଛନ୍ତି, ଦେଖୁଛନ୍ତି, ଦେନ୍ ଏଇଟା ପୁରା ଟିମ୍ର ଏଫର୍ଟ ଦେଖିବେ। ସୋ ୟେସ୍।
ନିଜ ଜୀବନକୁ ବର୍ତ୍ତମାନ କେମିତି ବଞ୍ଚୁଛନ୍ତି?
ମୁଁ ବହୁତ ସିମ୍ପଲ୍ ଆଣ୍ଡ ମୁଁ ଜାଣି ଲୋକମାନେ ଏତେ କମ୍ପ୍ଲିକେଟ୍ କାହିଁକି ଲାଇଫ୍କୁ କରନ୍ତି। I guess ସମସ୍ତଙ୍କ ଲାଇଫ୍ ବହୁତ ସିମ୍ପଲ୍ ଥାଏ। ଆମକୁ ବାସ୍, ମୁଁ ନିଜ କାମ କରେ, ନିଜ ଫ୍ୟାମିଲି ସହିତ ରୁହେ, ଆନିମଲ୍ସଙ୍କ ସହିତ ରୁହେ, ଏତିକି ହିଁ ମୋ ଲାଇଫ୍, ଲିଟରାଲି ଏତିକି। ମୁଁ କିଛି ଏକ୍ଜାଜରେଟ୍ ବି କରୁନି, ବଟ୍ because ମୋତେ ଲାଗେ ଲାଇଫ୍ରେ କମ୍ପ୍ଲିକେସନ୍ସ ଆସିଲେ ବହୁତ ମାନେ ମେଣ୍ଟାଲି ଆପଣ କେବେ ଖୁସି ରହିବେନି। ମୁଁ ସବୁବେଳେ ଖୁସି ରହିବା ପାଇଁ ଇଚ୍ଛା କରେ, ସେଥିପାଇଁ ବହୁତ ସିମ୍ପଲ୍।
ଏଥିପାଇଁ ପଚାରିଲି ଯେ ଯେହେତୁ ଟ୍ରେଲର ଷ୍ଟାର୍ଟିଂରୁ କୁହାଯାଇଛି ଯେ ଜନ୍ମ ଏବଂ ଜିଇଁବାର କଥାଟା।
Oh, nice, very nice actually question ଯେ ହଁ, ସେ ଯାହା କୁହାଯାଇଛି ଟ୍ରେଲର ବିଗିନିଂରେ, ଯେଉଁମାନେ ଦେଖିନାହାନ୍ତି ଯାଆନ୍ତୁ ଦେଖନ୍ତୁ। ସେଇଟା ତା'ର ମାନେଟା ହେଉଛି ସେଇଆ ଯେ ମାନେ ଜନ୍ମ ନେଇଛନ୍ତି ଆମେ, ମାନେ ଆମ ଜିଇଁବାର ଲକ୍ଷଣଟା କ'ଣ, ସେଇଟା ବି ବହୁତ ମ୍ୟାଟର୍ କରେ। ସୋ ଯଦି ଆପଣଙ୍କ ଲାଇଫ୍ରେ ଆପଣ ଦୁଃଖୀ ରହୁଛନ୍ତି, ନିଜକୁ ଦୁଃଖୀ ରଖିବେ, ଏଣ୍ଟାୟାର ଆଖପାଖ ଲୋକଙ୍କୁ ବି ଦୁଃଖୀ ରଖିବେ। ସୋ ମୁଁ ଚାହିଁବି ପଜିଟିଭ୍ ରୁହନ୍ତୁ, ନିଜେ ପଜିଟିଭ୍ ରହିବେ, ନିଜେ ଖୁସି ରହିବେ, ଦେଖିବେ ଆପଣ ଏନର୍ଜିଜ୍ ବି ବାଣ୍ଟିବେ, ଯେଉଁଟାକି ପଜିଟିଭ୍ ଆଉ ହ୍ୟାପିନେସ୍ର ଥିବ, ଯେଉଁଟାକି ମୋର ଲାଇଫ୍ର ମନ୍ତ୍ର। ମୁଁ ବହୁତ ପଜିଟିଭ୍ ରୁହେ, ସିମ୍ପଲ୍ ରହିବାରେ, ବଞ୍ଚିବାରେ ବହୁତ ବିଶ୍ୱାସ କରେ। ସୋ ୟେସ୍, କ୍ୟାରେକ୍ଟର ସାଙ୍ଗରେ ମୁଁ ରିଲେଟ୍ କରୁନି। ମୁଁ ଜମା ଭାଇଲେଣ୍ଟଲି କାହା ସହିତ ପ୍ରତିଶୋଧ ନେବାର ଇଚ୍ଛା ନାହିଁ ବା ସେମିତି ମୁଁ ପ୍ରତିଶୋଧ ନେବା ବାଲା ଝିଅ ନୁହେଁ। ମୁଁ ବିଶ୍ୱାସ କରେ ଯେ ନିଜ କାମ କରନ୍ତୁ, କାମରେ ଲୋକଙ୍କ ପାଟି ଚୁପ୍ କରିବାର ସେଇ ରେସ୍ପନ୍ସିବିଲିଟି ମୁଁ ନେବାକୁ ଚାହେଁ। କିନ୍ତୁ ଭାଇଲେଣ୍ଟ ହେଇକି କାହା ସାଙ୍ଗେ ପ୍ରତିଶୋଧ ନେବା ନେଇପାରିବିନି ମୁଁ।
କେବେ କ'ଣ ଆସୁଛି?
ଫିଲ୍ମ ରିଲିଜ୍ ହେଉଛି 22nd of September 2023, Ganesh Puja 19 ତାରିଖ, ତା 2 ଦିନ ପରେ ଫିଲ୍ମ ରିଲିଜ୍ ହେଉଛି। ସୋ ମୁଁ ଖାଲି ହାତ ଯୋଡ଼ିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସିନେମାକୁ ଯାଆନ୍ତୁ, ବଡ଼ ପର୍ଦ୍ଦାରେ ଦେଖନ୍ତୁ। ତାପରେ ଆପଣ ଯାହା କହିବେ ମୁଁ ଶୁଣିବା ପାଇଁ ରାଜି ଅଛି। ଯଦି କିଛି ଖରାପ ଲାଗିଲା ବି କୁହନ୍ତୁ, ଚେଷ୍ଟା କରିବୁ ଠିକ୍ କରିବା ପାଇଁ। ବଟ୍ ପ୍ଲିଜ୍ ନ ଦେଖିକି କୁହନ୍ତୁନି ଯେ ଏଇଟା ଏମିତି, ସେଇଟା ସେମିତି। ଦେଖିକି ଯଦି କିଛି କମେଣ୍ଟ କରିବେ, ବହୁତ ଖୁସି ଲାଗିବ। ଚେଷ୍ଟା ବି ଆମର ରହିବ ତାକୁ ଠିକ୍ କରିବା ପାଇଁ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ମନ ଖୋଲିକି ଭଲ ପାଇବା ବି ଦେବେ, ଯେମିତି ଟ୍ରେଲରକୁ ଦେଇଛନ୍ତି, ସେଟା ବି ବହୁତ ଖୁସି ଲାଗିବ। Thank you so much. Jay Jagannath.